ସ୍ନାନବେଦୀରେ ଶ୍ରୀଜୀଉ 108 ଗରା ସୁବାସିତ ଜଳରେ ସ୍ନାନ କଲେ ଚତୁର୍ଦ୍ଧା ମୂର୍ତ୍ତି। ସ୍ନାନମଣ୍ଡପରୁ ହାତୀ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। କରୋନା କଟକଣା ପାଇଁ ବିନା ଭକ୍ତରେ ଚାଲିଛି ନୀତି। ଆସନ୍ତାକାଲି ମାଟ୍ରିକ ରିଜଲ୍ଟ। ବୋର୍ଡ ମୁଖ୍ୟାଳୟରେ ଅପରାହ୍ନ 4ଟାରେ ପ୍ରକାଶ ପାଇବ ଫଳାଫଳ। ସନ୍ଧ୍ୟା 6ଟା ପରେ ଦୁଇ ବିଭାଗୀୟ ୱେବସାଇଟ୍ରେ ହେବ ଉପଲବ୍ଧ। ଏସ୍ଏମ୍ଏସ୍ କରି ବି ଜାଣିହେବ ରିଜଲ୍ଟ। ଜୁଲାଇ 31 ସୁଦ୍ଧା ବାହାର କରାଯାଉ +2 ରିଜଲ୍ଟ। ସବୁ ରାଜ୍ୟର ଶିକ୍ଷା ବୋର୍ଡକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 10 ଦିନ ଭିତରେ ସ୍ପଷ୍ଟ କର ମୂଲ୍ୟାୟନ ପଦ୍ଧତି। ନକଲି ଔଷଧ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ମେଡିଲଏଡ୍ ମେଡିକାମେଣ୍ଟ ସଂସ୍ଥାର ଏମ୍ଡି ଶିବ ଜେନାଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କାଲି ଶିବଙ୍କ ପତ୍ନୀ ସମେତ 3 ଜଣ ହୋଇଥିଲେ ଗିରଫ। ରାଜ୍ୟରେ ନିୟନ୍ତ୍ରଣରେ ଅଛି ମହାମାରୀ ସ୍ଥିତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଦୁଇଟି ଷ୍ଟ୍ରାଟେଜିରେ ଚାଲିଛି ମୁକାବିଲା, ଖୁବ୍ ଶୀଘ୍ର କମିବ ସଂକ୍ରମଣ। ସେପଟେ ଆଜି 3650 ପଜିଟିଭ, 44 ମୃତ। ଆଜି ଅପରାହ୍ନରେ ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ସର୍ବଦଳୀୟ ବୈଠକ। ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ। ସାମିଲ ହେବେ କାଶ୍ମୀର ଉପତ୍ୟକାର ପ୍ରମୁଖ ରାଜନୈତିକ ଦଳର ନେତା। ଘାଟିରେ ହାଇ ଆଲର୍ଟ। ଏବଂ ସୁରଟ କୋର୍ଟରେ ହାଜର ହେଲେ ରାହୁଲ ଗାନ୍ଧୀ। 2019 ସାଧାରଣ ନିର୍ବାଚନ ରାଲିରେ ଆପତ୍ତିଜନକ ମନ୍ତବ୍ୟ ନେଇ ରଖିଲେ ପକ୍ଷ। ରୁଜୁ ହୋଇଥିଲା ମାନହାନି ମାମଲା।